ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ରାଷ୍ଟ୍ରପତି ବିଧାନସଭାରେ ଅଭିଭାଷଣ ରଖିବେ। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଆସନ୍ତାକାଲି 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 4ରୁ ବିଭିନ୍ନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଏହା ଆଗରୁ ତିନି ଦଳ ବିଧାୟକ ବୈଠକ କରିଛନ୍ତି ଏବଂ ଏନେଇ ରଣନୀତି ବି ପ୍ରସ୍ତୁତ ହୋଇଛି। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସମସ୍ତ ପ୍ରଶ୍ନର ଜବାବ ଦେବା ପାଇଁ ପ୍ରସ୍ତୁତ ଶାସକ ଦଳ।
ବସନ୍ତୁ। ବର୍ତ୍ତମାନ ଶୋକ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ଓ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଇତିମଧ୍ୟରେ ପରଲୋକ ହୋଇଯାଇଛି। ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ସରୋଜ କୁମାର ପ୍ରଧାନ କର୍ତ୍ତବ୍ୟରତ ବେଳେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର 2/1/1934 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର କୁଢ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961 ମସିହାରେ, 1967 ମସିହାରେ ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପି, ପରୋପକାରୀ ଓ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ସମାଜର ଦଳିତ ନିଷ୍ପେଷିତ ବର୍ଗଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରୟାସରତ ଥିଲେ। ଏହି ବର୍ଷୀୟାନ ନେତାଙ୍କର 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗ ଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ବିଧାୟକ ଭାବେ ନିର୍ବାଚିତ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଥିଲେ। ସ୍ୱର୍ଗତ ମଲ୍ଲିକ ତାଙ୍କର ନିର୍ବାଚନ ମଣ୍ଡଳୀର ଗରିବ ଓ ଦଳିତ ଶ୍ରେଣୀ ଲୋକମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ ଓ ସେମାନଙ୍କର ସାମାଜିକ ବିକାଶ କରିବା ସହ ସମାଜର ବିଭିନ୍ନ କୁସଂସ୍କାର ଦୂର କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ଏହି ବର୍ଷୀୟାନ ନେତାଙ୍କର ଗତ 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ 39 କର୍ତ୍ତବ୍ୟରତ ବେଳେ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କର ପାଖରେ ଚିରସ୍ମରଣୀୟ ହୋଇ ରହିବେ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଦିବଙ୍ଗତମାନଙ୍କ ଆତ୍ମାର ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ସେମାନଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।
ମାନ୍ୟବର ବିରୋଧୀ ଦଳର ନେତା।
Honorable Speaker, Madam, I join the Leader of the House in extending my profound grief on the sad demise of late Hemananda Prasad Mahapatra, ex-member of this august House, late Krishna Chandra Malik, ex-member of this House, and late Saroj Kumar Pradhan, ex-constable 39, Odisha Police. Late Hemananda Prasad Mahapatra, ex-member, was elected to this House, to this august House, from Bonai Assembly constituency thrice in 1961, 1967, and 1971. Late Krishna Chandra Malik, ex-member, was elected to this august House from Jagatsinghpur Assembly constituency in the year 1980. Late Saroj Kumar Pradhan, ex-constable 39, Odisha Police, was born in Mahulbali in Subarnapur district. He laid down his life on the 7th of November 2025 while on duty. Madam, the sad demise of ex-members of this august House and the members is a great loss to the state and to their families. I therefore request you, Madam, to kindly convey our sincere condolences to the members of the bereaved families. Thank you, Honorable Speaker, Madam.
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା।
ବାଚସ୍ପତି ମହୋଦୟ, ଗୃହ ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ସମର୍ଥନ କରୁଛି। ସ୍ୱର୍ଗତ ହେମଚନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ, ତା 2/1/1934 ତାରିଖ ସୁନ୍ଦରଗଡ଼ ଜିଲ୍ଲା ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961, 1967 ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 15/10/2025 ତାରିଖ ଦିନ 92 ବର୍ଷରେ ପରଲୋକ ଘଟିଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ସଦସ୍ୟ, ତା 28/11/1936 ମସିହା ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁରରୁ ବିଧାନସଭା ନିର୍ବାଚିତ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ, ପୂର୍ବତନ କନଷ୍ଟେବଳ, 39, ଓଡ଼ିଶା ପୋଲିସ, ତା 26/1/1971 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ମହୁଲପାଳିଠାରେ ଜନ୍ମଗ୍ରହଣ। ସେ କନଷ୍ଟେବଳ, 39, ଓଡ଼ିଶା ପୋଲିସ, ତାରିଖ 7/11/2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ଦେଇଛନ୍ତି। ମାସେ ଆପଣଙ୍କର ଜରିଆରେ ଆମେ ଏ ଶୋକ ସନ୍ତପ୍ତ ପରିବାରଙ୍କୁ ଆମ ଦଳ ତରଫରୁ ସମବେଦନା ଜ୍ଞାପନ ଜଣାଇଦେବି।
ମାନ୍ୟବର CPIM ଦଳର ନେତା।
ବାଚସ୍ପତି ମହୋଦୟ, ଗୃହର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି ତାକୁ ସମର୍ଥନ କରୁଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ, 2/1/1934 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର କୋଡ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ମହାଶୟ, ଏ କୋଡ଼େଇଟା ମୋତେ ଡାଉଟ୍ ଲାଗୁଛି, ଏଇଟା ଟିକେ ଦେଖିବେ। ତାଙ୍କର ଜନ୍ମ ଗାଁଟା ଯେଉଁ କୋଡ଼େଇଟା ଲେଖା ହେଇଛି ସେଇଟା ଦେଖିବେ। 1961, 1967 ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ସଦସ୍ୟ, 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ବାନପୁର କୁଞ୍ଜବାଗ ଠାରେ ଜନ୍ମଗ୍ରହଣ। 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ, ପୂର୍ବତନ କନେଷ୍ଟବଳ 39 ଓଡ଼ିଶା ପୋଲିସ, 26/1/1971 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ମଉଲପାଲିଠାରେ ଜନ୍ମଗ୍ରହଣ କରିଥିଲେ। କନେଷ୍ଟବଳ 39 ଓଡ଼ିଶା ପୋଲିସ, ତାରିଖ 7/11/2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ହୋଇଥିଲା। ଏମାନଙ୍କର ବିୟୋଗରେ ଆପଣଙ୍କ ଜରିଆରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ଜଣାଇଲି।
ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ, ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟ ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ଓ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ପରଲୋକରେ ମୁଁ ଗଭୀର ଭାବରେ ଦୁଃଖିତ ଓ ମର୍ମାହତ। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ତା 2/1/1934 ରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର କୁଢ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961, 1967 ଏବଂ 1971 ମସିହାରେ ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ ତା 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସେହିପରି ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ 39 ସ୍ୱର୍ଗତଃ ସରୋଜ କୁମାର ପ୍ରଧାନ ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ଏହି ଦିବଙ୍ଗତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହି ଦିବଙ୍ଗତମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସମସ୍ତେ ସେହି ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
ବସନ୍ତୁ। ଘୋଷଣା। ଆଜି ତା 27/11/2025 ରିଖ ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ଭାରତର ମହାମହିମ ରାଷ୍ଟ୍ରପତି ଏ ଗୃହରେ ଅଭିଭାଷଣ ପ୍ରଦାନ କରିବେ। ମହାମହିମ ରାଷ୍ଟ୍ରପତିଙ୍କର ବିଧାନସଭା ପରିବେଶରେ ପହଞ୍ଚିବା ପରେ ବାଚସ୍ପତିଙ୍କର ପୋର୍ଟିକୋ ନିକଟରେ ଏକ ସମୂହ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମ ଅପରାହ୍ନ 4 ଘଣ୍ଟା 20 ମିନିଟ୍ ସମୟରେ ଅନୁଷ୍ଠିତ ହେବ। ଏଥିପାଇଁ ମାନ୍ୟବର ସଦସ୍ୟ ସଦସ୍ୟାମାନେ ଆଜି ଅପରାହ୍ନ 3 ଘଟିକା 45 ମିନିଟ୍ ସୁଦ୍ଧା ବିଧାନସଭା ପରିସରରେ ଉପସ୍ଥିତ ରହିବା ନିମନ୍ତେ ମୁଁ ଅନୁରୋଧ କରୁଛି। ଏ ସମ୍ପର୍କରେ ମଧ୍ୟ ବିଧାନସଭା ତରଫରୁ ଏକ ପତ୍ର ମାଧ୍ୟମରେ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ କରାଯାଇଛି। ବିଶେଷ ଭାବରେ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ, ଫଟୋ ସେସନ୍ ସମୟରେ ସେମାନଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ନମ୍ବର ଲେଖାଥିବା ସ୍ଥାନରେ ଅପରାହ୍ନ 4 ଘଟିକା 10 ମିନିଟ୍ ମଧ୍ୟରେ ଠିଆ ହୋଇ ରହିବେ। ଏହି ପରିପ୍ରେକ୍ଷୀରେ ମୁଁ ଘୋଷଣା କରୁଛି ଯେ ଆଜି ପାଇଁ କାର୍ଯ୍ୟସୂଚୀରେ ସ୍ଥାନିତ ହୋଇଥିବା ରାଷ୍ଟ୍ରପତିଙ୍କ ଅଭିଭାଷଣ ବ୍ୟତୀତ ଅନ୍ୟ କାର୍ଯ୍ୟଗୁଡ଼ିକ ଗୃହରେ ସମ୍ପାଦନ କରାଯିବ ନାହିଁ। ଆଜି ପାଇଁ ବିନିର୍ଦ୍ଦିଷ୍ଟ ପ୍ରଶ୍ନୋତ୍ତରଗୁଡ଼ିକ ଗୃହରେ ଉପସ୍ଥାପିତ ହେଲା ବୋଲି ଧରି ନିଆଯିବ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ପରିସରରୁ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିଲେ। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି, ଯାହାଥିରେ କି ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ଆଜି ପ୍ରଥମ ଦିନ ରହିଛି ଏବଂ ଆଜି ଏକ ଐତିହାସିକ ଦିନ ଏବଂ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ପ୍ରଥମେ ଆପଣ ଯେମିତିକି ଦେଖୁଥିଲେ, ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭରେ ପ୍ରଥମ ଦିନର ଯେଉଁ କାର୍ଯ୍ୟ ରହିଥିଲା, ଆରମ୍ଭର ଯେଉଁ କାର୍ଯ୍ୟ ରହିଥିଲା, ଶୋକ ପ୍ରସ୍ତାବ ଆଗତ କରାଗଲା ଏବଂ ନୀରବ ପ୍ରାର୍ଥନା କରାଗଲା ଏବଂ ଯେଉଁମାନେ ସଦସ୍ୟ ଯେଉଁମାନେ ନାହାନ୍ତି ଆଉ ସଦସ୍ୟ ଦୁନିଆରେ ନାହାନ୍ତି, ଯେଉଁମାନଙ୍କର ପରଲୋକ ହୋଇଛି, ସେମାନଙ୍କ ପାଇଁ ନୀରବ ପ୍ରାର୍ଥନା ବି କରାଗଲା ଏବଂ ଶୋକ ପ୍ରସ୍ତାବକୁ ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବତନ ସଦସ୍ୟ ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ଓଡ଼ିଶା ପୋଲିସର ପୂର୍ବତନ କନଷ୍ଟେବଳ ସ୍ୱର୍ଗତ ସରୋଜ କୁମାର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ସମର୍ଥନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଏହି ଗୃହ କାର୍ଯ୍ୟ ଚାଲିବ। ଚଳିତ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି ଏବଂ ବର୍ତ୍ତମାନ ପାଇଁ ଦିନ 4ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦେବାଶିଷ ସାସମଲଙ୍କ ପାଖକୁ ଯିବା। ଦେବାଶିଷ, ଯାହା ଆମେ ଗୃହର କାର୍ଯ୍ୟ ଦେଖୁଥିଲେ ଆରମ୍ଭରୁ, ବର୍ତ୍ତମାନ ପାଇଁ 4ଟା 30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି ଏବଂ ସିଧାସଳଖ ଯାହା ଜଣାପଡ଼ୁଛି, ଯେତେବେଳେ ମହାମହିମ ଆସି ପହଞ୍ଚିବେ ସେ ସମୟରୁ ପୁଣି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଗୃହରେ, ଯାହା ବିଷୟରେ କି ବାଚସ୍ପତି ସବିଶେଷ ସୂଚନା ଦେଉଥିଲେ, ସେ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ ଯେ ଶୀତକାଳୀନ ଅଧିବେଶନର ଆଜି ହେଉଛି ପ୍ରଥମ ଦିବସ ରହିଥିଲା ଏବଂ ଏହି ପ୍ରଥମ ଦିବସରେ ହିଁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜି ସ୍ୱର୍ଗତ ସଦସ୍ୟ ଯୋଉମାନେ ଥିଲେ ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଇ ଶୋକ ପ୍ରସ୍ତାବକୁ ଗ୍ରହଣ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ତାକୁ ଗ୍ରହଣ କରିଥିଲେ, ସିପିଆଇଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଶୋକ ପ୍ରସ୍ତାବ ଆସିଥିଲା ଦିବଙ୍ଗତ ବିଧାୟକ ଏବଂ ସେମାନଙ୍କ ପାଇଁ ଆଜି ଗୃହକୁ ମୁଲତବୀ କରାଯାଇଛି ଅପରାହ୍ନ 4ଟା 30 ମିନିଟ ପର୍ଯ୍ୟନ୍ତ। ଯେଉଁଭଳି ଭାବରେ ଯିଏକି ସ୍ୱର୍ଗତ ବିଧାୟକ ମାନେ ଥିଲେ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ, ଦୁଇ ସଦସ୍ୟ ରହିଥିଲେ ପୂର୍ବତନ ସଦସ୍ୟ ଏବଂ ପୂର୍ବତନ କନେଷ୍ଟବଳ ଯିଏକି ସ୍ୱର୍ଗତ ସରୋଜ କୁମାର ପ୍ରଧାନ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶୋକ ପ୍ରସ୍ତାବ ଆସିଥିଲା ଏବଂ ଶୋକ ପ୍ରସ୍ତାବକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଥିଲେ ଏବଂ ସେ ଆଣିବା ପରେ, ଏହି ଶୋକ ପ୍ରସ୍ତାବ ଆଣିବା ପରେ ତାକୁ ଗ୍ରହଣ କରିଥିଲେ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ତେଣୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ ଯେ ଆଜି ଅପରାହ୍ନ 4ଟା 30 ମିନିଟରେ ସବୁଠାରୁ ବଡ ପ୍ରସଙ୍ଗ ରହିବ ଯେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଦେଖିବାକୁ ଗଲେ ଉଦ୍ବୋଧନ ଦେବେ ବିଧାନସଭାରେ, ତାହା ସବୁଠାରୁ ବଡ ପ୍ରସଙ୍ଗ ରହିବ। ଏବଂ ଅପରାହ୍ନରେ ସେଥିପାଇଁ ବାଚସ୍ପତି ମଧ୍ୟ ତମାମ ବିଧାୟକ ମାନଙ୍କୁ ବର୍ତ୍ତମାନ ସେ ବିଷୟରେ ଅବଗତ କରାଉଥିଲେ। ଅବଗତ କରାଇବା ପରେ 3ଟା 45 ମିନିଟରେ କିଭଳି ଭାବରେ ସମସ୍ତ ବିଧାୟକ ମାନେ, ତମାମ ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିବେ, ସେ ନେଇ ମଧ୍ୟ ଅବଗତ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ଏବଂ ଯାହା ସୂଚନା ରହିଛି, ଏବଂ 4ଟା 20 ମିନିଟରୁ 5ଟା 50 ମିନିଟ ପର୍ଯ୍ୟନ୍ତ ଆଜି ରାଷ୍ଟ୍ରପତି ବିଧାନସଭାରେ ଉପସ୍ଥିତ ରହିବେ ଏବଂ ଏହି ସମୟ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ତାଙ୍କର। ଏବଂ ସେଥିରେ ସବୁଠାରୁ ବଡ କଥା ରହିବ ଯେ କିଭଳି ଭାବରେ ଯେ ବିଧାୟକ ମାନଙ୍କୁ, ତମାମ ବିଧାୟକ ମାନଙ୍କୁ ସମ୍ବୋଧିତ କରିବେ। ସାରା ଏହା କେବଳ ବିଧାୟକ ନୁହେଁ, ତମାମ ଓଡ଼ିଶାବାସୀଙ୍କ କ୍ଷେତ୍ରରେ ଏହି ସମ୍ବୋଧନ ରହିବ। ପ୍ରାୟ 10ରୁ 15 ମିନିଟ ପର୍ଯ୍ୟନ୍ତ ଏହି ସମ୍ବୋଧନ କାର୍ଯ୍ୟକ୍ରମ ରହିବ। ଏବଂ ଯାହା ସୂଚନା ରହିଛି, 4ଟା 20 ମିନିଟରେ ଆସିବା ପରେ ସିଧାସଳଖ ସେଠାରୁ ଏକ ଫଟୋ ସେସନ ହବ। ଏ ନେଇ ମଧ୍ୟ ବାଚସ୍ପତି ଅବଗତ କରାଇଛନ୍ତି। ଏକ ଫଟୋ ସେସନ ସମସ୍ତ ବିଧାୟକ, ସାଂସଦ,
ବିଲକୁଲ ଦେବାଶିଷ, ତେଣୁ ସମୟକୁ ଅପେକ୍ଷା ରହିବ 4ଟା 30 ପର୍ଯ୍ୟନ୍ତ। ବର୍ତ୍ତମାନ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ପ୍ରଥମ ଦିନରେ ରାଷ୍ଟ୍ରପତି ବିଧାନସଭାରେ ତାଙ୍କର ଅଭିଭାଷଣ ରଖିବେ, ସେଥିପାଇଁ ବି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଗୃହ କାର୍ଯ୍ୟକୁ କିନ୍ତୁ ବର୍ତ୍ତମାନ 4ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଦେବାଶିଷ ସାସମଲ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।